ପଡ଼ିଲେ ଦଣ୍ଡ ଚଢ଼େ ଆଣି ଚାରି ଦଣ୍ଡ ଦର୍ଶନ। ଉଡ଼ାଇ ଦେଲି ଗୁଣ୍ଡିଆ ଶ୍ରୀ ଜଳେଶ୍ୱରଙ୍କ ଚରଣ ତଳେ, ଦଣ୍ଡ ଚଢ଼େ ଆଣି ମାରିବା ଲକ୍ଷେ ମୁଣ୍ଡିଆ। କାନା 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 କାନା, ଆମ ବୁଢ଼ୀ ଗାଁରେ ନୂଆ କାମନା, ଦଣ୍ଡ ଚଢ଼େ ଆଣି ଜଗତେ ଉଡ଼ୁଛି ବାନା। ହିତ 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 କଳସରିଛନ୍ତି ଗୌରୀ ବେଦ, ଦଣ୍ଡ ଚଢ଼େ ଆଣି ତାକୁ ବାରେ ଦଣ୍ଡବତ। ନଖରେ ଚିରିଲି ବତା, ଠାକ ଠାକ କରି ବତାଇ ଦେବି, ଦଣ୍ଡ ଚଢ଼େ ଆଣି କାମନା ଘର ଦେବତା। କାଉ କଲା ରାଉ ରାଉ, ଜୁହାର ପଦଟି ସେତିକି ଥାଉ, ଦଣ୍ଡ ଚଢ଼େ ଆଣି ବନ୍ଦନା ଆରମ୍ଭ ହେଉ।
କରୁଛି ପାଦେ ଜୁହାର ମାତ ବନ ଦୁର୍ଗା ସୁଦୟା, ଏହି କଷ୍ଟ ରୋଗ ଉଦ୍ଧାର କର ସତର। ଖପର କାତାୟନୀ ଥରେ ଶୁଣ ମାଘ ଦହିନୀ, ସିଂହ ବାହିନୀ ଭ୍ରମଣ ଯିବାର। ଗୁପୁତେ କରିଣ ବାସ ବୁଲୁ ବନ ଦେଶ ହରି ହରସ, ମାତ ବନ ଦୁର୍ଗା ହୋଇ କରୁ। ଘେନ ଥରେ ମୋର ବାଣୀ ଘେନ ଚଞ୍ଚଳା ମା ମୁଣ୍ଡ ମାଳିନୀ, ମାତ ବନ ଦୁର୍ଗା ମହିଷାସୁର ମର୍ଦ୍ଦିନୀ। ଚିତେ ପୂଜଇ ଭୟ କି ଦେଇ ପୂଜିବି ତ ପାଦ ଦୟ, ମାତ ବନ ଦୁର୍ଗା ମୋ କଣ୍ଠେ ହୁଅ ସୁଦୟ। ଛାମୁରେ ଜଳୁଛି କର ସାର ନିବେଦନ ଗ୍ରହଣ କର, ମାତ ବନ ଦୁର୍ଗା ଅଜ୍ଞାନ ଅନ୍ଧାର ହର। ଜୟ ମାତ ସରସ୍ୱତୀ, ତୁମ୍ଭ ପାଦ ପଦ୍ମେ ରହୁ ମମତି, ହଇ ବିନତି ହେବାରେ ମମିନ। ଥରେ ମାତ ସାହା ହୁଅ, କଣ୍ଠ ତଟେ ବସି ପଦକୁ କୁହ, ବିଦ୍ୟାଦାୟିନୀ ହେ ଜଗତରେ କୀର୍ତ୍ତି। କାଉ କଲା ରାଉ ରାଉ ବନ୍ଦନା ଗୀତଟି ଏତିକି ହେଉ, ଆହେ ଭଲ ଲୋକେ କଥା ଚାରି ପଦ ହେଉ।
ଓର ଭାଇ।
କଣ କିଏ?
କିଏ ଆନ୍ନା?
କଣ କିଏ?
ଆଚ୍ଛା ଭାଇ।
ଆପଣ ବର୍ଣ୍ଣରେ କଣ ହେ ଭାଇ?
ବର୍ଣ୍ଣ କଥା ମଧ୍ୟ କହିବାକୁ ପଡିବ କି ଭାଇ?
ହଁ।
ବର୍ଣ୍ଣରେ ଆମେ ଗନ୍ଧୁଛେ ଭାଇ।
ଆଚ୍ଛା ଭାଇ।
ଆଚ୍ଛା ଭାଇ।
କଣ ଏତେ ସଭା ମଧ୍ୟରେ ମିଛ କଥା କହୁଛ ଗନ୍ଧୁଛୁ ବୋଲି ହେ?
ତମେ ତାହା ବୁଝିଲ କି ଭାଇ?
ହଁ।
ଆମେ ହଉଛୁ ଗନ୍ଧର୍ବ ଦେଶର ରାଜା ଚଢାଇଆ ହେ ଭାଇ।
ଆଚ୍ଛା ଭାଇ, ଆପଣ ଗନ୍ଧର୍ବ ଦେଶର ରାଜା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଯୋଉ ହସ୍ତରେ ନଳ ବାଡ଼ିଟା ଧରିଛନ୍ତି, ୟାର ବିଷୟବସ୍ତୁ ଟିକେ କହିବାକୁ।
ଆଚ୍ଛା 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 ଆଚ୍ଛା। ୟାର ବିଷୟବସ୍ତୁ ମଧ୍ୟ କହିବାକୁ ପଡିବ ନାଇଁ କି?
ହଁ।
ଦେଖ ଦେଖ ଭାଇ, ଫାସ ବାଉଁଶ।
ଆଚ୍ଛା।
ତଳିରେ ଜମ କରିଛି ବାସ। ବୃକ୍ଷ ମୂଳେ ଯାଇ ଛପି ପଶଇ।
ହଁ।
ଘର ଘର ସଂସାରେ ପରି ପକ୍ଷୀ ମାର ହେ ଭାଇ।
କଣ ହେ ଭାଇ, ଏତେ ନଳରେ ଏତେ ଗୁଡେ ଚିତ୍ର ଯାକ ଉଳିছে, ୟାର ନାମ କଣ ହେ ଭାଇ?
ନାମ ତ କହିବାକୁ ପଡିବ।
ହଁ।
ଇଏ ହଉଛି ଗୋଟେ ରୁଦ୍ରକାଳୀଙ୍କ ବାନା, ଇଏ ହଉଛି ଗୋଟେ ଜଳେଶ୍ୱର ବାବାଙ୍କ ବାନା, ଆଉ ଇଏ ହଉଛି ଗୋଟେ କୃଷ୍ଣକାଳୀଙ୍କ ବାନା, ଆଉ ଗୋଟେ ତମରି ବାନା, ଆଉ ମୋରି ବାନା କହିବେ ଭାଇ।
ଆଚ୍ଛା ଭାଇ।
ଆଚ୍ଛା ଆଚ୍ଛା।
ଗନ୍ଧର୍ବ ଦେଶର ରାଜା।
ଆଚ୍ଛା।
ବାହା ହେଇଛନ୍ତି ନା ନାଇଁ ହେ ଭାଇ?
କୁଟୁମ୍ବ ଖଟିଛି ହେ ଭାଇ।
ଆଚ୍ଛା ଭାଇ।
ଆଚ୍ଛା ଭାଇ।
ଆପଣଙ୍କ ସ୍ତ୍ରୀର ରୂପ ବର୍ଣ୍ଣ କିପରି ହେ ଭାଇ?
ସ୍ତ୍ରୀର ରୂପ ବର୍ଣ୍ଣ ମଧ୍ୟ କହିବାକୁ ପଡିବ। ଆଚ୍ଛା ଭାଇ, କେନ୍ଦୁ କାଠ ପରି ଗୋରା, ଜହ୍ନି ମଝି ପରି ତାରା, ଖରାରେ ଥିଲେ ଝିଲଉଛି, ଛାଇରେ ଗଲେ ମିଲଉଛି, ଘରୁ ବାହାରି ପଡ଼ିଲେ ଭାଇ ଭାଲୁ ପିଲା ପରି ଦିଶୁଥାଇ ହେ ଭାଇ।
ଆଚ୍ଛା ଭାଇ।
ଆଚ୍ଛା ଭାଇ।
ଆପଣ ତ ଗନ୍ଧର୍ବ ଦେଶର ରାଜା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣଙ୍କ ଦେଶରେ ବର୍ଷା କିପରି ହେଉଛି ଭାଇ?
ବର୍ଷା କଥା ମଧ୍ୟ କହିବାକୁ ପଡିବ କି?
ହଁ।
ସ୍ୱର୍ଗରୁ ପଡୁନାହିଁ, ମର୍ତ୍ତ୍ୟରେ ଛିଣ୍ଡୁନାହିଁ, ଗଭୀର ବିଲରେ ଧୂଳି ଉଡୁଛି, ଆଉ ଆମ ଗାଁ ପଡ଼ିଆ ଭୂଇଁରେ ଭାଇ ହସ ପହରୁଛି ଭାଇ।
ଆଚ୍ଛା ଭାଇ।
ଆଚ୍ଛା ଭାଇ।
ଆପଣଙ୍କ ଦେଶର ଘର ଦ୍ୱାର କିପରି ଭାଇ?
ଘର ଦ୍ୱାର କଥା କହିବାକୁ ପଡିବ କି ଭାଇ?
ହଁ।
ଗପ ଗଛ କେନା, ଜଡ଼ା ଗଛ ପାଟି, ତୁଳିଆ ବାଟେ ବାଟ, ଆଉ ଖିଡ଼ି ଖିଡ଼ି କବାଟ। ଘରୁ ବାହାରି ପଡ଼ିଲେ ଭାଇ ବାଜିଯାଏ ଚଟ ଚାଟ ହେ ଭାଇ।
ଆଚ୍ଛା ଭାଇ।
ଆଚ୍ଛା ଭାଇ।
ସ୍ତ୍ରୀ ରୂପ ବର୍ଣ୍ଣ ତ କହିଥିଲେ।
ଆଚ୍ଛା।
ତାଙ୍କ ନାମଟା କଣ ହେ ଭାଇ?
ଜପଟ କରିବାନି କି ଭାଇ?
ହଁ, ତାଙ୍କ ନାମଟା କୁହ।
ଏ ମୋର ମାଇପ ସେ ମୋର ଧନ, ଘରେ ଛନ ଛନ ବାହାରେ ମନ, ଖାଇବା ଚିକଣ ମାଣ୍ଡିଆ ରୁଟି, ନୀତି ଗଡ଼ାଗୁଡ଼ି ଛିଡ଼ଉଛନ୍ତି, ଉଜ୍ଜଳ ପାହୁଚି ରାତି, ଗୋଟି କରି ଆମ ଭୁଆ ବୁଢ଼ାଡ଼ି, ଆଉ ଗୋଟିଏ କାଳିଆ ବୁଢ଼ୀ ହେ ଭାଇ।
ଆଚ୍ଛା ଭାଇ।
ଆଚ୍ଛା ଭାଇ।
ସଭାକୁ ଡାକିଲେ ଭଲ ହୁଅନ୍ତା।
ଆମ ସ୍ତ୍ରୀକୁ କିଏ?
ହଁ।
ଆମ ସ୍ତ୍ରୀ ମାନଙ୍କୁ ଯଦି ସଭାକୁ ଡାକିବା, ବୁଝିଲେ କି ଭାଇ, ସେମାନଙ୍କର ରୂପ ବର୍ଣ୍ଣ ଯାହା, ତମର ଲୋଭ ପଡ଼ିଯିବ ହେ ଭାଇ।
ତମର ଭାଇ ଅଛି ପୁରା ଢୁଲିଆ, ଆଉ ତାକୁ ଦେଇଦବ।
ଆଚ୍ଛା, ଭାଇକୁ ତ ଦେଇ ହବନି ଭାଇ, ଯଦି ଭଲ ଭଲ ପାତ୍ର ଜୁଟିଲେ ଦେଇଦେବା ଏଠି ଆଉ।
ହଉ।
ହଉ, ତାହେଲେ ଡାକିଦେବା ଆମ ସ୍ତ୍ରୀକୁ ଟିକେ ନେଇକି।
ହଁ।
ଚତୁରୀ ଚମ୍ପା ବରନୀଲ, ଚତୁରୀ ଚମ୍ପା ବରନୀ ଚଢ଼ାୟା ଡାକୁଛି ପୁଣି। ଆସିବୁ ମୋ ଆଜ୍ଞା ନୀଲ, ଆସିବୁ ମୋ ଆଜ୍ଞା ଘେନି ଶୁଣଲ ସଞ୍ଜନନୀ।
ଖୋଜ ଦେଇଦେବା। କଣ୍ଟା ଗୋଟେ ଖୋଜ।
ଯେବେ ନ ଆସିବୁ ପାସଲ, ଯେବେ ନ ଆସିବୁ ପାସ, କଟା ଯିବ ନାକ ନିଶ। ବହନ ହୋଇ ତୁ ଆସଲ, ବହନ ହୋଇ ତୁ ଆସ, ଡକାଇଲେ ସହଜରେ।
ବୁଝା ତ ଭାଇ, ବୋଲିଲା ତ।
ଆସିବା।